ନମସ୍କାର, ମୁଁ ପ୍ରମୋଦ ଭଗତ, ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ। ଓଡ଼ିଆ ଖାଦ୍ୟର ପ୍ରତିଯୋଗିତା ଆମ ଘର ଆମ ହାଣ୍ଡିଶାଳର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଅଧିକରୁ ଅଧିକ ମହିଳା ନିଜର ଦକ୍ଷତା ପ୍ରତିପାଦନ କରିବାର ସୁଯୋଗ ଦେଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ ଓ OTDC। ଆମ ଓଡ଼ିଆ ଖାଦ୍ୟର ପ୍ରଚାର ଓ ପ୍ରସାର ପାଇଁ ଆମ ଘର ଆମ ହାଣ୍ଡିଶାଳ ଦ୍ୱିତୀୟ ସିଜନ ଆରମ୍ଭ ହୋଇସାରିଛି। ତ ଏଥିରେ ବହୁତ ସଂଖ୍ୟାରେ ଭାଗ ଦିଅନ୍ତୁ ଓ ନିଜର କୁକିଂ ଟ୍ୟାଲେଣ୍ଟ ଦେଖାନ୍ତୁ ଓ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଓ ପୁରସ୍କାର ଜିତନ୍ତୁ। ଭାତ, ଡାଲମା, ଖଟା ଆମକୁ ବହୁତ ପ୍ରିୟ ଆଉ ପଖାଳ ମଧ୍ୟ ବହୁତ ପ୍ରିୟ। ସେଇଟା ହେଉଛି ଆମ ପଶ୍ଚିମ ଓଡ଼ିଶା ଆଉ ଓଡ଼ିଆର ମୁଖ୍ୟ ଖାଦ୍ୟ। ତ ସେଇଟା ମୋତେ ବହୁତ ଭଲ ଲାଗେ। ନୂଆଖାଇ ହେଲା, ଆମର ରଜ ହେଲା, ଏଥିରେ ବହୁତ ଗୁଡ଼ାଏ ଖାଦ୍ୟ ବନାଯାଏ ଯେଉଁଟାକି ବହୁତ ସ୍ୱାଦିଷ୍ଟ ଥାଏ। ତ ଏଇଟା ଗୋଟେ ସୁଯୋଗ ମିଳିଛି ଆମ ଘର ଆମ ହାଣ୍ଡିଶାଳରେ ପ୍ରତିଯୋଗିତାରେ ଭାଗ ନେଇ ଆମ ଓଡ଼ିଆ ଖାଦ୍ୟର ପ୍ରସାର ପ୍ରଚାର ହେଇପାରିବ ଆଉ ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ବାହାରିବେ ଆଉ ପୁରସ୍କୃତ ବି ହେବେ ନିଶ୍ଚୟ। ପଖାଳ ଆମର ବହୁତ ପ୍ରିୟ ଖାଦ୍ୟ, ସ୍ପେଶାଲି ଆମେ ପଶ୍ଚିମ ଓଡ଼ିଶାରେ ବହୁତ ଖାଆନ୍ତି। ଆଉ ଏଇ ପଖାଳଟା ଏବେ ପଶ୍ଚିମ ଓଡ଼ିଶା ନୁହେଁ, ପୁରା ସାରା ଓଡ଼ିଶାରେ ଛାଇ ଯାଇଛି ଆଉ ସେଇଟା ବହୁତ ବଢ଼ିଆ ଖାଦ୍ୟ।
ନମସ୍କାର, ମୁଁ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ। ଓଡ଼ିଆ ଖାଦ୍ୟର ପ୍ରତିଯୋଗିତା ଆମ ଘର ଆମ ହାଣ୍ଡିଶାଳର ସେକେଣ୍ଡ ସିଜନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଧିକରୁ ଅଧିକ ମହିଳାମାନେ ସାମିଲ ହୋଇ ନିଜର ଦକ୍ଷତା ପ୍ରତିପାଦନ କରିବାକୁ ସୁଯୋଗ ଦେଇଛି ଆମର ରାଜ୍ୟ ପର୍ଯ୍ୟଟନ ବିଭାଗ ଓ OTDC। Odia ଖାଦ୍ୟର ପ୍ରସାର ଓ ପ୍ରଚାର ପାଇଁ ଆମ ଘର ଆମ ହାଣ୍ଡିଶାଳ ସିଜନ୍ 2ରେ ଆପଣମାନେ ମଧ୍ୟ ଭାଗ ନିଅନ୍ତୁ। ଆପଣମାନଙ୍କର କୁକିଂ ଟ୍ୟାଲେଣ୍ଟ ଦେଖାଇ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଆଉ ପୁରସ୍କାର ଜିତନ୍ତୁ। ଆମ ଘର ଆମ ହାଣ୍ଡିଶାଳ, ଘରେ ରହି ରୋଷେଇ କରନ୍ତୁ, ଆକର୍ଷଣୀୟ ପୁରସ୍କାର ଜିତନ୍ତୁ।